ତୃତୀୟରେ ପାଠ ଯେତେବେଳେ ପଢ଼ୁଥିଲା, ଆମ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ସେ ଟ୍ୟୁସନ୍ ଯାଇଥିବ, ଟ୍ୟୁସନ୍ରୁ ଆସିକିରି ପଳେଇବ ଯାତ୍ରା ଦେଖିବାକୁ। କିନ୍ତୁ ସେଠି ଯାଇକିରି ଆଗରୁ ଦିନରୁ 4ଟା ବେଳେ କଥାବାର୍ତ୍ତା କରି ସବୁ କରି, ମୁଁ ଆଜି ଡ୍ୟାନ୍ସ କରିବି।
ଅପାଙ୍କର ବାହାଘରଟା କେବେ ହବ? ଆପଣ ପୁଅ ଖୋଜିଛନ୍ତି କେବେ?
ତା ଉପରେ ନିର୍ଭର କରେ, ସିଏ ମୋ ଉପରେ କିଛି ନିର୍ଭର କରୁନି। କାହିଁକିନା ଅପାଙ୍କ ବାହାଘର ସିଏ ଯେଉଁ ଲାଇନରେ ଯାଇଛି, ସେ ତାର ନିଜେ ସେଇଟା ସେଟେଲ୍ କରିବ। ତା ମନ ବୁଝିଲେ ସେ ବାହା ହେବ, ତା ମନ ନ ବୁଝିଲେ ସେ ବାହା ନ ହେବ।
ଯାହାଙ୍କ ନାଟକ ଦେଖିଲେ ଆପଣ ଖୁସି ହୁଅନ୍ତି, ରାଗନ୍ତି, ଗାଳି ଦିଅନ୍ତି, ଆଜି ଆମେ ତାଙ୍କ ମାଆଙ୍କ ସହିତ ଅଛୁ, ମାନେ ରାଣୀ ପଣ୍ଡାଙ୍କର ମା, ଯିଏକି ଏମିତି ଗୋଟେ କ୍ୟାରେକ୍ଟର ଆମ ନଜରକୁ ମାନେ ନେଇକି ଆସିଛନ୍ତି, ଏମିତି ଗୋଟେ ଝିଅକୁ ସେ ଜନ୍ମ କରିଛନ୍ତି, ଯେଉଁ ଝିଅ ଆଜି ବହୁତ ହି ନାଁ କମେଇଛି, ବହୁତ ହି ସମ୍ମାନ କମେଇଛି। ଏତେ କଥା ଶୁଣିକି ବି, ଏତେ ସାହସ ଧରିକି ବି ଏତେ ବାଟ ଚାଲିଛି। ଆମେ ତାଙ୍କ ସହିତ କଥା ହେବା। ମୋ ପାଖରେ ସୁକାନ୍ତି ପଣ୍ଡା ଅଛନ୍ତି, ଯିଏକି ରାଣୀ ପଣ୍ଡାଙ୍କର ମା। ମା, ନମସ୍କାର।
ଠାକୁର ମଙ୍ଗଳ କରନ୍ତୁ।
ଭଲ ଅଛନ୍ତି?
ହଁ।
କେତେ ଖୁସି ଲାଗୁଛି ଯେତେବେଳେ ଝିଅକୁ ଏତେ ମାନେ ସକ୍ସେସ୍ ହେବାର ଦେଖୁଛନ୍ତି, ଏତେ ସଫଳତା ପାଇବାର ଦେଖୁଛନ୍ତି?
ଖୁସି ତ ଲାଗୁଛି। ସମାଜରେ ଯଦି ସମସ୍ତେ ଖୁସି ହେଲେ ସେ ମୋ ପାଇଁ ବଡ଼ କଥା। ମୁଁ ତ ଖୁସି ଅଛି।
ଆପଣ ଖୁସି ଅଛନ୍ତି?
ନିଶ୍ଚୟ।
ମାନେ ଆମେ ଗୋଟେ ଫଟୋ ଦେଖିଥିଲୁ ଯେଉଁଥିରେ ରାଣୀ ପଣ୍ଡା ଗୋଟେ ଛୋଟ ଚାଳ ଘରରୁ ଆସିଛନ୍ତି, ବହୁତ ଛୋଟ ଘରୁ, ଗରିବ ଘରୁ। ଆପଣ ଭାବିଥିଲେ କେବେ ଆପଣଙ୍କ ଝିଅ ଗୋଟେ ଏତେ ବଡ଼ ଅଭିନେତ୍ରୀ ହେବେ ବୋଲି?
ଶୁଣନ୍ତୁ, ଦୁନିଆରେ ସମସ୍ତେ ଗରିବ, ବଡ଼ଲୋକ ନିଜେ ଭଗବାନ, ଆମେ ତାଙ୍କ ଅଧୀନସ୍ଥରେ ସମସ୍ତେ। ତେଣୁ କରିକିରି ଗରିବ ଧନୀ ଭିତରେ କିଛି ପାର୍ଥକ୍ୟ ବି ନାହିଁ। ଗୋଟେ ମନୁଷ୍ୟ ଜନ୍ମ ଯଦି ସବୁ ଆଡ଼ଜଷ୍ଟ କରି ଚଳିପାରିଲା, ସେ ହେଲା ମନୁଷ୍ୟର ଧର୍ମ। ବଡ଼ ଲୋକ ନୁହଁ କି ଗରିବ ବି ନୁହଁ, ବୁଝିଲ? ତାପରେ ଦ୍ୱିତୀୟ କଥା ହେଲା, ଆଜି ମଣିଷର ଦୁଇଟା ଟପିକ୍, ଗୋଟେ ଉଠନ, ଗୋଟେ ପତନ ଅଛି। ଯେତେବେଳେ ଭଗବାନଙ୍କର ଇଚ୍ଛା ଯାହା ତାହା ହେବ। ଆମେ ତ କିଞ୍ଚିତ ମାତ୍ର, ଆମେ କ'ଣ କହିବୁ?
ଆପଣ କେଉଁ ଭଳିଆ ପରିସ୍ଥିତିରେ ଝିଅକୁ ପାଳିଛନ୍ତି?
ବହୁତ ଷ୍ଟ୍ରଗଲ୍ କରିକିରି ଆମେ ଜୀବନରେ ପାଳିଛୁ।
ତଥାପି କିଛି ମନେ ଅଛି?
ହଁ, ମନେ ଅଛି, ବହୁତ କଥା ମନେ ଅଛି।
ସେୟାର କରିପାରିବେ?
ଛୋଟିଆ ସିଆର କ'ଣ କରିବି ମା, ଇଏ ତ ଛୋଟବେଳୁ ତାର ଯାତ୍ରାରେ, ମାନେ ତୃତୀୟରେ ପାଠ ଯେତେବେଳେ ପଢ଼ୁଥିଲା, ଆମ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ସେ ଟ୍ୟୁସନ୍ ଯାଇଥିବ, ଟ୍ୟୁସନ୍ରୁ ଆସିକିରି ପଳେଇବ ଯାତ୍ରା ଦେଖିବାକୁ। କିନ୍ତୁ ସେଠି ଯାଇକିରି ଆଗରୁ ଦିନରୁ 4ଟା ବେଳେ କଥାବାର୍ତ୍ତା କରି ସବୁ କରି, ମୁଁ ଆଜି ଡ୍ୟାନ୍ସ କରିବି। ସେଇଠୁ ଦେଖିଲା ବେଳକୁ ରେକର୍ଡ଼ ଡ୍ୟାନ୍ସ ଯେତେବେଳେ ହେବ, ଦେଖିଲା ବେଳକୁ ତୃତୀୟ କ୍ଲାସ୍ରେ ପଢ଼ିଲା ବେଳକୁ ଏ ଷ୍ଟେଜ୍ରେ ଡ୍ୟାନ୍ସ କରୁଛି। ଆମ ଘରୁ ସବୁ ପାର୍ଟି ବି ଆସିଛନ୍ତି, ପାର୍ବତୀ, ଗୌରୀ, ଯେତେ ପାର୍ଟି ସମସ୍ତେ ଆସିଛନ୍ତି, ଆମେ ଏ ଝିଅକୁ ନେଇଯିବୁ। ତାର ଫାଷ୍ଟ ଡ୍ୟାନ୍ସ ଯେଉଁ ଆମର ଡ୍ରାମାରେ ଫାଷ୍ଟ ଡ୍ୟାନ୍ସ କରିଥିଲା, ଆମର ଗୋଟେ ହିନ୍ଦୀ ଗୀତ ଟୁପୁରୁ ଟୁପୁରୁ ଦେଖ ସେଇ ଗୀତରେ ଫାଷ୍ଟ ଡ୍ୟାନ୍ସ ସେ ଝିଅ କରିଥିଲା ଆମର, ଛୋଟଟେ ତୃତୀୟ କ୍ଲାସ୍ରେ ପାଠ ପଢ଼ୁଥିଲା। ତାପରେ ସ୍କୁଲରେ ତାଙ୍କର ବ୍ଲକ ସ୍ତରୀୟରୁ ସବୁଥିରେ ଫାଷ୍ଟ, ଯେଉଁଠିକି ଯାଏ ସେଥିରେ ବି ଫାଷ୍ଟ, ସ୍କୁଲରେ ଯେଉଁ ସବୁ ତାଙ୍କର ଇଏ ହୁଏ ସେଥିରେ ବି ଫାଷ୍ଟ। ତାପରେ ତାର ତ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ସିଏ ସେ ଲାଇନରେ ଗଲା। ଆଉ ଆମେ ଟିକେ ଚାହୁଁନଥିଲୁ ସେ ଲାଇନରେ ଆମର ଗୋଟେ ବୋଲି ଝିଅ। ମୋ ପୁଅ ତ ହେଉଛି ବଡ଼ ପଣ୍ଡିତ। ଆମେ ଜାଣୁଥିଲୁ ଆମର ବ୍ରାହ୍ମଣ ସଂସ୍କାରରେ ଆମର ଝିଅଟି ରହୁ। ଯାତ୍ରା ଲାଇନ୍ ଗୋଟେ ଅଲଗା ପ୍ରକାର ଲାଇନ୍ ତ, ତେଣୁକରି ଆମେ ଟିକେ ଇଚ୍ଛା କରୁନଥିଲୁ। ସିଏ ଯେତେବେଳେ ଏ ଲାଇନ୍ ବାଛି ନେଲା, ଆଜିକାଲି ତାଙ୍କ ଇଚ୍ଛାରେ ଇଚ୍ଛା, ପିଲା ବଡ଼ ହେଲେ ତାଙ୍କ ଇଚ୍ଛାରେ ସବୁ ଇଚ୍ଛା। ଆମେ ଆଉ କିଛି ନୁହଁ, ସିଏ ତାଙ୍କର ତାଙ୍କ କଥା ଆଗେଇ ଚାଲିଛନ୍ତି। ଆଉ
ଆପଣ ଚାହୁଁନଥିଲେ ସେ ଆସନ୍ତୁ ବୋଲି ଲାଇନ୍?
ନା, ଆମେ ଫାଷ୍ଟରୁ ଚାହୁଁନଥିଲୁ।
ପୁଣି ରାଜି କେମିତି ହେଲେ?
ରାଜି ହେଲେ ସିଏ ଯେତେବେଳେ ଇଏ ଲାଇନରେ ସକ୍ସେସଫୁଲ୍ ହେଲା।
ଭଲ ଲାଗିଲା ଆପଣଙ୍କୁ?
ହୁଁ।
ଯେତେବେଳେ ତାଙ୍କର ଯାତ୍ରା ହିଟ୍ ହୁଏ, ଗୀତ ହିଟ୍ ହେଇଗଲା, ସେତେବେଳେ ଆପଣଙ୍କୁ ଭଲ ଲାଗିଲା?
ନିଶ୍ଚୟ।
ଆପଣ ଦେଖିଛନ୍ତି ତାଙ୍କ ଯାତ୍ରା?
ମୁଁ ଯେଉଁ ଯାତ୍ରା ଆଗ ଯେଉଁଠି ପଡ଼େ, ମୁଁ ଆଗ ତା ଯାତ୍ରା ମୋତେ ଡାକେ, ମୁଁ ଦେଖେ। ହଁ, ସିଏ ତା ବାପା ମାଆଙ୍କୁ ସବୁ କ୍ଷେତ୍ରରେ ସେ ଡାକେ। ଯେଉଁଠି ଯାତ୍ରା ହେଉ କି ରିହର୍ସାଲ୍ ହେଉ କି ଯାହା ବି ହେଉ, ସେଠି ଯାଇ ଆମେ ଆଗ ଉପସ୍ଥିତ।
ଆଚ୍ଛା, ଆପଣ ତ ରାଜି ହେଉନଥିଲେ, ସେ ପୁଣି ଆସିଲେ କେମିତି ଯାତ୍ରାକୁ?
ସେ ତାର ହେଉଛି ରାଜି ହେଉନଥିଲି, ତାର ମନ ଭିତରେ ଥିଲା, ସେ ଟିକେ ସେଇଟାକୁ ସିଲେକ୍ଟ କରିକିରି ଆସିଲା। ଆଉ ଆମେ ଆଉ କ'ଣ କରିବୁ?
ଆପଣଙ୍କ ଝିଅ ବର୍ତ୍ତମାନ ଗୋଟେ ପାର୍ଟିର ମାଲିକ, ଆପଣଙ୍କୁ ଶୁଣିଲା
ନା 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 ନା, ମୁଁ ସେମିତି କିଛି ଗର୍ବ ଅନୁଭବ କରୁନି। ପାର୍ଟି ସେ ଭଗବାନ ହେଉଛନ୍ତି ବଡ଼ ଲୋକ, ସିଏ ତାଙ୍କ ଆଶୀର୍ବାଦରୁ, ଆମର ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସିଏ କ'ଣ କରୁଛି କ'ଣ ନାହିଁ ସମସ୍ତେ ଜନସମାଗମ କହିବେ। ଆମର ସେଥିରେ କିଛି, ମୋର ସେଥିରେ କିଛି ଇଏ ନାହିଁ। ମୁଁ ଖୁସି କ'ଣ, ସମସ୍ତେ ଖୁସି ହେଲେ ମୁଁ ଖୁସି।
ଆପଣ କେଉଁ ପରିସ୍ଥିତିରେ ଥିଲେ, ରାଣୀ ପଣ୍ଡାଙ୍କ ପାଇଁ ଆପଣ କେଉଁ ପରିସ୍ଥିତିରେ ପହଞ୍ଚି ପାରିଲେ? ମାନେ ଟୋଟାଲି ବହୁତ ହି ଗରିବ ପରିସ୍ଥିତିରେ ଥିବେ କିମ୍ବା ପଇସା କମାଇବା ପରେ ପରିସ୍ଥିତି ବଦଳିଗଲା, ଏମିତି କିଛି ହେଇଛି ମା?
ହଁ, ହେଇଛି। ମୋ ପୁଅ ବହୁତ ବଡ଼ ପଣ୍ଡିତ। ଝିଅ ସିନା ଯାତ୍ରା ଜଗତରେ ରହିଲା, କିନ୍ତୁ ମୋ ପୁଅ ବହୁତ ବଡ଼ ପଣ୍ଡିତ। ଆଉ ମୁଁ ହେଉଛି ଆଧ୍ୟାତ୍ମିକ ଲାଇନର ଲୋକ। ମୋର ସତ୍ସଙ୍ଗ, ମୋର ଶନିବାର ମଙ୍ଗଳବାର ହନୁମାନ ଚାଳିଶା ମୁଁ ଇଏ କରେ। ତାପରେ ଆଉ ସବୁଦିନ ଆମର ସତ୍ସଙ୍ଗ। ଆମେ ସବୁ ଆଧ୍ୟାତ୍ମିକ ଲାଇନର ଲୋକ, ଆମକୁ କିନ୍ତୁ ଏ ଜିନିଷ ଗୁଡ଼ାକ ଆମକୁ କିଛି ହୃଦୟକୁ ଆସେନି ନା। ଆମର ସମସ୍ତେ ସମାନ।
ସେ କେବେ ଗୋଟେ ଫାଇନାନ୍ସିଆଲି, ମାନେ ଆର୍ଥିକ ସମସ୍ୟା ଦୂର କରିପାରିଛନ୍ତି ରାଣୀ ପଣ୍ଡା ତାଙ୍କ ଫ୍ୟାମିଲି?
ଶୁଣ, ସେଇଟା ମୁଁ କହିଲ ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟା ସବୁବେଳ ପାଇଁକି ସମସ୍ତଙ୍କର, ଯେତେ ବଡ଼ ଲୋକ ହଉ ବି ସମସ୍ତଙ୍କର କିଛି ନା କିଛି ଥାଏ। କିନ୍ତୁ ଆର୍ଥିକ ସମସ୍ୟା ଆମେ ଭାବିଲେ ସେଇଟା ଆର୍ଥିକ ସମସ୍ୟା ହେବ ନା, ଆଉ ନ ଭାବିଲେ କାହିଁ ହେବ?
ଆଚ୍ଛା, ଗୋଟେ କଥା କୁହନ୍ତୁ ମା, ଯେତେବେଳେ ଗୋଟେ ଝିଅକୁ କେହି କିଛି ଖରାପ କୁହେ, ଗୋଟେ ମାଆକୁ ବହୁତ ବାଧେ, କାହିଁକି ନା ଗୋଟେ ଝିଅକୁ କଷ୍ଟ ହେଲେ ମାଆକୁ ଆଗ ବାଧେ। ଯେତେବେଳେ ଆପଣଙ୍କ ଝିଅ ନାଁରେ ଏତେ ବିବାଦ ହୁଏ, ଏତେ କଥା ଲୋକ କୁହନ୍ତି, ଗାଳି ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ଶୁଣ, ଯିଏ ଗାଳି ଦିଅନ୍ତି ନା, ମୁଁ ଯାହା ଇଚ୍ଛା ତାହା କର ପ୍ରଭୁ, ମୋତେ ତୁମକୁ କିଛି ନ କହିବି ପ୍ରଭୁ, ତୁମକୁ କିଛି ନ କହିବି। ଦୁଃଖ ନିନ୍ଦା ତବ ଶୁଭାଶିଷ ଭାବି ସବୁ କଥା ସହି ରହିବି ପ୍ରଭୁ, ସବୁ କଥା ସହି ରହିବି। ଯେତେ ଝଡ଼ ଝଞ୍ଜା ବହିବାର ବହୁ, ଯାହା ଇଚ୍ଛା ତାହା ହୋଇବାର ହେଉ, ଯିଏ ଯେଉଁ କଥା କହିବାର କହୁ, ବିରକ୍ତ କେବେ ନ ହୋଇବି ପ୍ରଭୁ, ତୁମକୁ କିଛି ନ କହିବି। ଏଇଆ ହେଲା।
ଝିଅକୁ ବୁଝେଇଥିଲେ ଦ୍ୟାଟ୍ ଏଇସବୁରେ ପଶନି ବୋଲି?
ଶୁଣ, ସମସ୍ତଙ୍କର ଗୋଟେ ଗୋଟେ ମନ, ସମସ୍ତଙ୍କର ଗୋଟେ ଗୋଟେ ହୃଦୟ, ସମସ୍ତଙ୍କର ଗୋଟେ ଗୋଟେ ଆତ୍ମା। ସମସ୍ତଙ୍କ ଆତ୍ମା ଭିତରେ ଭଗବାନ ଅଛନ୍ତି। ତେଣୁକରି ତା ଆତ୍ମା ଯାହା ଚାହିଁଲା, ମୋ ଆତ୍ମା ଚାହିଁବ ବୋଲି ମୁଁ କୌଣସି କଥା କହିପାରିବି? କହିପାରିବି କି? ନିଜେ ନିଜର ନୁହଁ ନା। ତେଣୁକରି ଭଗବାନ ଯେଉଁ ବାଟରେ ତାକୁ ପହଞ୍ଚେଇବା କଥା ପହଞ୍ଚେଇଛନ୍ତି। ଆମର ଅଧିକାରେ ଖୁସି ନୁହଁ କି କମରେ ଖୁସି ନୁହଁ। ଆମେ ତ ସତ୍ସଙ୍ଗ ଲାଇନ ଲୋକ ନା, ଆମକୁ ଏସବୁ ଫରକ ପଡ଼ିବ ନାହିଁ। ଆମେ ସବୁ ସମାଜକୁ ଆମେ ଦିଗ୍ଦର୍ଶନ ଦେବା ଲୋକ।
ଆପଣ ରାଣୀ ପଣ୍ଡାଙ୍କ ମା ବୋଲି ଲୋକମାନେ ଆପଣଙ୍କର ସମ୍ମାନ କରନ୍ତି ନା କେମିତି କଥା କୁହନ୍ତି? ମାନେ ଧର ଆପଣ ଯାଉଛନ୍ତି କୁଆଡ଼େ, ଆପଣଙ୍କୁ କ'ଣ ବୋଲି ଡାକନ୍ତି ଆଉ ସେତେବେଳେ କେତେ ଗର୍ବ ଫିଲ୍?
ମୋତେ ରାଣୀ ପଣ୍ଡାଙ୍କ ମା ବୋଲି କିଛି ଫରକ ପଡ଼େନି। ମୁଁ ଯେଉଁଠିକି ଗଲି, ଆମର ସତ୍ସଙ୍ଗ ହନୁମାନ ଚାଳିଶା, ମୋତେ ସେଠି ସତ୍ସଙ୍ଗର ମା ବୋଲି ମୋତେ ସମସ୍ତେ ସମ୍ମାନ କରନ୍ତି, ବୁଝିଲ? ସତ୍ସଙ୍ଗର ମା ବୋଲିକିରି ମୋତେ ସମସ୍ତେ ସମ୍ମାନ କରନ୍ତି, କାହିଁକିନା ଆମର ହନୁମାନ ଚାଳିଶା ଆଉ ସତ୍ସଙ୍ଗ ଏ ଦୁଇଟା ଯାକ ଆମେ ଆ ଦେହରେ ଅଛୁ। ତେଣୁକରି ଦୁଃଖ ସୁଖ ଏଗୁଡ଼ାକ ଆମକୁ କିଛି ଫରକ ପଡ଼ିବନି।
ଆଚ୍ଛା, ଏତେ କଷ୍ଟ ସିଏ ସହିଛନ୍ତି, ଆମେ ତାଙ୍କ ଲୁହ ଦେଖିଛୁ, କାନ୍ଦ ଦେଖିଛୁ, ସବୁ ଦେଖିଛୁ, ମାନେ ପୁରା ଓଡ଼ିଶା ଦେଖିଛି ତାଙ୍କ ଲୁହ। ଆପଣଙ୍କ ପାଖରେ ଯାଇକି କେବେ କାନ୍ଦିଛନ୍ତି? ଆପଣ ତାଙ୍କୁ କେବେ ବୁଝେଇଛନ୍ତି?
କାନ୍ଦିଲେ ମୁଁ ଯେ ଠାକୁରଙ୍କ ଲାଇନରେ ବୁଝାଏ। କାହା ଜୀବନରେ ଯେତେ ଯାହା ଆସିଲେ ବି ନାଇଁ, ସେମିତି କିଛି ସେ ଆସିନି, ସେମିତି କେବେ ସେ ଆସିନି ମୋ ପାଖକୁ। ନା।
ସେ ଏତେ ଷ୍ଟ୍ରଙ୍ଗ କେମିତି ହେଲେ ତାହେଲେ?
ସିଏ ଭଗବାନଙ୍କର ଶକ୍ତି ତା ଉପରେ ଅଛି। ଆମେ ସବୁବେଳେ ଠାକୁରଙ୍କ ଲାଇନରେ ନା ସତ୍ସଙ୍ଗ ଲାଇନ ବ୍ୟସ୍ତ। ମୋର ଗୋଟେ ପୁଅ, ସେ ତ ହେଉଛି ବଡ଼ ପଣ୍ଡିତ, ତାର ସବୁବେଳେ ଠାକୁରଙ୍କର ଯଜ୍ଞ ନାମ ସବୁଥିରେ ଇଏ ହେଲା। ତେଣୁ କରିକିରି ତାର କିନ୍ତୁ ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି।
ଯେଉଁ ଶକ୍ତିଟା ପ୍ରଭୁ ଯେତେବେଳେ ଯାହାକୁ ସଦୟ ହେବେ, ତାପରେ ନିଶ୍ଚୟ ସେ ପଡ଼ିବ। କିନ୍ତୁ ତାର ଅଛି ଅଛି, ସେ ଆହୁରି କେତେ ବାଟ ବି ଯିବ। ଲୋକ ତ କହିବେ, ଲୋକ ଭଲ କହିବେ, ମନ୍ଦ କହିବେ, ସେଗୁଡ଼ା ଯାହା କହିଲେ ବି ସେଗୁଡ଼ା କିଛି ଆମକୁ ଲାଗେନି।
କିଛି ଫରକ ପଡ଼େନି?
କିଛି ନାହିଁ, କିଛି ନାହିଁ।
ମୁଁ ଭାବିଥିଲି ତ ଏଇଟା ଆପଣଙ୍କୁ ଫରକ ପଡୁଥିବ।
ନା, କିଛି ନାହିଁ, ମୋ ହୃଦୟକୁ କିଛି ଆସେନି, ଆସିବନି।
ପରିସ୍ଥିତି ଏମିତି ବନେଇ ଦେଇଛି ନା ଆପଣ ଭାବି ଦେଇଛନ୍ତି ତା ଭଗବାନଙ୍କର ଯାହା ଇଚ୍ଛା ସେ ହବ?
ଆମେ ପରା ସତ୍ସଙ୍ଗ ଲାଇନ ଲୋକ ମା, ଥରେ କହିଲି, ଆମକୁ କେମିତି ଲାଗିବ ସେଗୁଡ଼ାକ? ସେଗୁଡ଼ା ଆମ ପୁରା ଆମ ସେଗୁଡ଼ାକ ଆମେ ଯେତେବେଳେ ଆମେ ସତ୍ସଙ୍ଗ ଲାଇନରେ ବସିଥିବୁ, ଆମର ସେତେବେଳେ ହେଉଛି ଆମର ଘର, ଆମର ପିଲା, ଆମର ଝିଅ କି ପୁଅ କି ଇଏ ସବୁ ହେଉଛି ସଂସାରର ଇଏ ହେଉଛି ମାୟା। ଆମେ ଯେମିତି ଏବେ ଡ୍ରାମା କରୁଛନ୍ତି, ରିହର୍ସାଲ୍ ସରିଗଲା ପରେ ଯେଝା ବାଟରେ ଯିଏ ଗଲେ, ଇଏ ସେଇଆ। ଆମେ ସଂସାରକୁ ଆସୁଛେ ମାନେ ଆମେ ଖାଲି ଅଭିନୟ କରି ଚାଲିବା, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ସ୍ୱାମୀ ବୋଲି। କିନ୍ତୁ ଆମେ ଯେତେବେଳେ ଠାକୁରଙ୍କ ଲାଇନରେ ରହିବା, ସେତେବେଳେ ସ୍ୱାମୀ ଜାଣୁଥିବ ମୋ ସ୍ତ୍ରୀ ବୋଲି, କିନ୍ତୁ ସ୍ୱାମୀ ପାଖରେ ମନ ନଥିବ। ଝିଅ ଜାଣୁଥିବ ଇଏ ମୋ ମାଆ ବୋଲି, କିନ୍ତୁ ଝିଅ ପାଖରେ ମନ ନଥିବ। ପୁଅ ଜାଣୁଥିବ ଇଏ ମୋ ମାଆ ବୋଲି, ପୁଅ ପାଖରେ ମନ ନଥିବ। ସେମିତି ରହିଲେ ସଂସାରକୁ ଜୟ କରିପାରିବ।
ପାର୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି ପଚାରିଥିଲେ ଯେ ମୁଁ କରିବି କି କରିବିନି, ମୋତେ ଡର ଲାଗୁଛି?
ନା, ସିଏ ଡରିବା ପିଲା ନୁହଁ। ସେ ଡରିବ କାହିଁକି?
କ'ଣ ବୋଲି କହିଥିଲେ?
ସିଏ ଡରିବା ପିଲା ନୁହଁ।
ଡରନ୍ତିନି?
କେବେ ନୁହଁ।
ଏମିତି ଛୁଆ ବେଳୁ ସେ ମୁହଁରେ ଜବାବ ଦିଅ?
ହଁ, ନିଶ୍ଚୟ ତାର।
ଆପଣଙ୍କୁ ସେ କେବେ ଡରେଇନାହାନ୍ତି?
ମୁଁ ତ ଅଲଗା ଲାଇନର ଲୋକ। ମୁଁ କେବେ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ଦିନ ଏମିତି ବି ଟିପ ମାରିନି।
ବାଧ୍ୟ କୌଣସି କଥାରେ?
ତାଙ୍କୁ ଭଗବାନ ସୃଷ୍ଟିକି ଆଣିଛନ୍ତି, ଯାହା ହେବା କଥା ଭଗବାନ ତାଙ୍କୁ କରିବେ। ଆମେ କିଏ? ଆମେ କିଞ୍ଚିତ ମାତ୍ର ବର୍ତ୍ତମାନ।
ତ କ'ଣ କହିଥିଲେ ପାର୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯାଇକି କ'ଣ କହିଥିଲେ?
କହିଥିଲା ପାର୍ଟି ଗୋଟେ କରିବେ। କର, ତମ ଇଚ୍ଛା, ତମେ ଯେଉଁଟା ନେଇ ଆଣି ଥୋଇପାରିବ। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯିଏ ଯାହା କରିପାରିବ, ନେଇ ଆଣି ଥୋଇପାରିବ ତମେ। ଆମେ କ'ଣ କିଛି କରିପାରିବୁ? ଆମେ କିଞ୍ଚିତ ମାତ୍ର। ଆମେ ଖାଲି ସମୟକୁ ଅପେକ୍ଷା କରୁଛୁ। ତମେ ଠାକୁରଙ୍କୁ ଡାକିକିରି ତମ କାମ କର୍ତ୍ତବ୍ୟ କରିଚାଲ। ଲୋକ ତ କହିବେ, ଓଡ଼ିଶାବାସୀ ଯେମିତି ହେଲେ ଗୋଟେ ଭଲ କଲେ କହିବେ, ମନ୍ଦ କଲେ କହିବେ। ତେଣୁକରି ସେ ଲୋକ କଥାକୁ କିଛି ଆମେ ସେଗୁଡ଼ା ଟୋଟାଲି ମୁଣ୍ଡରେ ରହେନି।
ଆଚ୍ଛା ମା, ଆଉ ଗୋଟିଏ କଥା ପଚାରିବି, ଆପଣ ଯଦି ଖରାପ ନ ଭାବିବେ। ଯୋଉ ଅପାଙ୍କର ବାହାଘରଟା କେବେ ହବ? ଆପଣ ପୁଅ ଖୋଜିଛନ୍ତି କେବେ?
ତା ଉପରେ ନିର୍ଭର କରେ, ସିଏ ମୋ ଉପରେ କିଛି ନିର୍ଭର କରୁନି। କାହିଁକିନା ଅପାଙ୍କ ବାହାଘର ସିଏ ଯେଉଁ ଲାଇନରେ ଯାଇଛି, ସେ ତାର ନିଜେ ସେଇଟା ସେଟେଲ୍ କରିବ। ତା ମନ ବୁଝିଲେ ସେ ବାହା ହେବ, ତା ମନ ନ ବୁଝିଲେ ସେ ବାହା ନ ହେବ। ଆମକୁ
ସେଥିରେ ବି ବାଧ୍ୟ କରିବାର କିଛି ନାହିଁ।
କିଛି ନାହିଁ। ତା ମନ ଖୁସି, ସିଏ ତା ଯାହା କରିପାରିବ ନା ଆଉ ଆମେ କ'ଣ କରିବୁ?
ଆଉ ତାଙ୍କର ଯୋଉ ହୃଦୟଟା ଭାଙ୍ଗିଲା ମଝିରେ, ଆପଣ ସେଥିରେ ତାଙ୍କୁ ମନା କରିଥିଲେ ଯେ କିଛି ସେମିତି କରନି, ସେ ପିଲାକୁ ଭୁଲିଯା କିମ୍ବା କହିଥିଲେ?
ସିଏ ପିଲା ତ ଠିକ୍ ନୁହଁ।
ଆପଣଙ୍କୁ ପସନ୍ଦ ଥିଲା?
ନାଇଁ, ପସନ୍ଦ ନଥିଲା। ସେ ତାର ଇଏ କରୁଥିଲା। ମୁଁ କ'ଣ ହେଉଛି, କୋଉ ଯାଏ ଯାଉଛି ଯାଉ। ମୁଁ ତ ଗୋଟିଏ ଥର କଥା କହିଲି, ମୁଁ ସେଗୁଡ଼ା କିଛି ଭାବେନି। ଯାହା ହେଇଯାଉଛି ହେଉ, ଯାହା ଗଲା କଥା ଗଲା। ମୁଁ କିଛି ମା ଭାବେନି। ମୁଁ ସତ୍ସଙ୍ଗ ଲାଇନ୍ ଲୋକ। ମୋତେ ସମସ୍ତେ ଯିଏ ଦେଖିଲେ 10 ହାତ ଦୂରରୁ ମା ବୋଲି ପ୍ରଣାମ କରନ୍ତି।
ଆପଣ ତାଙ୍କୁ କ'ଣ କହିଲେ? କିଛି ତ କହିଥିବେ।
ନା, କ'ଣ କହିବି ଆଉ? କହିବାର କିଛି ବାକ୍ୟ ନଥିଲା। କହିବ କ'ଣ? ଯେଉଁଠି ଉପରୁ ପଡ଼ିକିରି ତଳେ ପଡ଼ିକିରି ଗଲେଣି ହାରି, ବୋହି ଗଲେଣି ପାଣିଟା, ଆଉ କ'ଣ ସେ ଫେରି ଆସିବ? ଯାହା ହେଇଗଲା ହେଇଗଲା, ଆଉ ସେଗୁଡ଼ା କ'ଣ ଚିନ୍ତା କରିବା ଆଉ?
ଆପଣଙ୍କର ଇଚ୍ଛା ନାହିଁ କେବେ ଝିଅକୁ ବୋହୂ ବେଶରେ ଦେଖିବା ପାଇଁ?
ସେଇଟା ତ ପ୍ରତ୍ୟେକ ମା ମାନଙ୍କର ଇଚ୍ଛା ଥାଏ, ଇଚ୍ଛା ବି ଅଛି। ସବୁବେଳେ ଠାକୁରଙ୍କୁ ଡାକେ। ସେଇଟା ମୋର ଗୋଟେ ସ୍ୱପ୍ନ ହେଇକିରି ଅଛି, କେତେବେଳେ ସେ ଆଶା ପୂରଣ ଭଗବାନ କରିବେ, ସେଇଟା ଗୋଟେ ପୂରଣ କରିବେ କେତେବେଳେ। ମନ ଭିତରେ ବହୁତ ସେଥିପାଇଁ ମୁଁ ଅନୁତାପ ଟିକେ ଅଛି। ଠାକୁରଙ୍କ ଲାଇନରେ ରହିଲେ ବି ଆଉ କେଉଁଥିରେ ଅନୁତାପ ନାହିଁ, ଏ ଝିଅ ଯୋଗୁଁ ଟିକେ ଅନୁତାପ ଅଛି ସେଇ ବାହାଘରଟା ଲାଗି। ଠାକୁର କେତେବେଳେ କ'ଣ କରିବେ ସେଇଟା ଯୋଗ ଭୋଗ, ଆଉ କ'ଣ କରିବା।
ଯଦି ସେ କେବେ ନିଷ୍ପତ୍ତି ନେଲେ ନ ବାହା ହେବାର ତ?
କିଛି ନାହିଁ। ଆଜିକାଲି ଆମେ ଯେଉଁ ବାହା ହେଇକିରି ସଂସାରକୁ ଆସୁଛୁ, ଆମେ ଯେଉଁ ସତ୍ସଙ୍ଗ ଲାଇନ ଲୋକ ବାହା ହେଇକିରି ଆମେ ଆସୁଛୁ, ଆମେ କିଛି କାରଣ ହେଉନୁ।
ଆମେ ସେଇ ସଂସାର ମୋହରେ ପଡ଼ି ପୁଣି ଛୁଆ ପିଲା ଜନ୍ମ କରିକିରି ପୁଣି ସେଇଥିରେ ତାଙ୍କୁ ବି ସେଇଥିରେ ପୁଣି ପକାଉଛୁ ଅସୁବିଧାରେ। ତେଣୁକରି ବାହା ନହେଲେ ବି କିଛି ଅସୁବିଧା ନାହିଁ।
ଆପଣ ତ କହିଲେନି ଆପଣ କେତେ କଷ୍ଟରେ ବଢ଼େଇଥିଲେ ଛୁଆମାନେ।
କିଛି ନାହିଁ।
ନା, ଆପଣ କହିବାକୁ କିଛି ତ କଷ୍ଟ।
କଷ୍ଟ ମୋର କିଛି ନାହିଁ। ନାଇଁ, କଷ୍ଟ କ'ଣ? କଷ୍ଟ ଭାବିଲେ କଷ୍ଟ ପରା, ନ ଭାବିଲେ କ'ଣ କଷ୍ଟ? ଆମେ ପୁରା ଠାକୁରଙ୍କ ଲାଇନରେ ରହିଲୁ, ଶରୀର ତତ୍ତ୍ୱ ଉପରେ ରହିଲୁ। ଆମେ ସବୁବେଳେ ଶରୀର ତତ୍ତ୍ୱ ଲାଇନରେ ରହିଲୁ। ଆମେ ସବୁବେଳେ ଭଗବାନଙ୍କ ସାଙ୍ଗରେ ଆମର କନେକ୍ସନ୍ ରହିଲା। ଦୁଃଖ ଯେତେବେଳେ ଆମେ ସେଗୁଡ଼ା କିଛି ଜାଣି ହେବନି।
ଝିଅ ସହିତ କେବେ ଏମିତି ଅନ୍ୟାୟ ହେଲେ, ଝିଅ ସହିତ ଅନ୍ୟାୟ ହେଲେ ଆପଣ ଭଗବାନଙ୍କୁ ଦୋଷ ଦିଅନ୍ତିନି?
ଆସିବ। ନା, କେବେ ନୁହଁ।
ଯାହା ହୁଏ ସବୁ ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା।
ଆଚ୍ଛା, ଏ ଯୋଉ ଅପାଙ୍କର ଫ୍ୟାନ୍ସ ଅଛନ୍ତି, ବହୁତ ଭଲ ପାଆନ୍ତି ଅପାଙ୍କୁ, ତାଙ୍କୁ କିଛି କହିବେ ଆପଣ?
ନା, ଯେଉଁମାନେ ହୃଦୟରୁ ତାକୁ ଭଲ ପାଉଛନ୍ତି, ସେତିକି ତା ବିଷୟରେ ଜାଣିଛନ୍ତି ବୋଲି ଭଲ ପାଉଛନ୍ତି। ସେଇଟା ଲୋକଙ୍କୁ ତ ସ୍ୱଭାବ, ଲୋକଙ୍କୁ ଲୋକ ଭଲ ପାଇବା କଥା। ମାନେ ଗୋଟେ ଆତ୍ମାକୁ ଆତ୍ମା ଆତ୍ମାର ଭାବ। ତେଣୁକରି ଗୋଟେ ଆତ୍ମା ସାଙ୍ଗରେ ଯଦି ଗୋଟେ ଆତ୍ମା କନେକ୍ସନ୍ ହେବ, ସେ ଭାବ ଅଟୋମେଟିକ୍ ଆସିବ। ତୁମର ଆସିବ, ମୋର ଆସିବ, ସମସ୍ତଙ୍କର ଆସିବ। ସେଥିରେ ବି କିଛି ଇଏ ନାହିଁ। ବହୁତ ବଢ଼ିଆ।
ଖୁସି ଅଛନ୍ତି ଆପଣ?
ହଁ, ନିଶ୍ଚୟ।
ଝିଅ ବେଶୀ ଖୁସି କରିଦେଇନି ଆପଣ?
ହଁ।
ଏତେ ନାଁ କମେଇ, ଏତେ ସମ୍ମାନ କମେଇ।
ହଁ, ଝିଅ ଖୁସି କର। ଝିଅ ଖୁସି କଲେ ସମସ୍ତେ ଖୁସି କଲେ, ସମସ୍ତେ ଖୁସିରେ ରହିଲେ ମୋର ଖୁସି।
ଆଚ୍ଛା, ଏ ରାଣୀ ନାଁଟା ଆପଣ ଦେଇଥିଲେ?
ତାର ସିଏ ମେଡ଼ିକାଲରେ ଜନ୍ମ ହେଇଥିଲା ଯେତେବେଳେ, ସେ ସେତେବେଳେ ତାର ମୋର ଭାଇନା ଜଣେ ଏକ୍ସପାୟାର୍ଡ଼ କରିଗଲେଣି, ଭୁବନେଶ୍ୱରରେ ଚାକିରି କରିଥିଲେ ସେକ୍ରେଟେରିଏଟ୍ରେ। ଭାଇନା ଦେଇଥିଲେ, ମୋ ପୁଅ ନାଁ ଦେଇଥିଲେ ରାଜା, ତା ନାଁ ଦେଇଥିଲେ ରାଣୀ।
ସତରେ ରାଣୀ ଜାଣିଛନ୍ତି ନା?
ଭାଇନା ମୋର ଦେଇଥିଲେ। ଆଉ କିନ୍ତୁ ତାର ଭଲ ନାଁ ହେଲା ସ୍କୁଲରେ ତାର ପୁଷ୍ପଲତା ପଣ୍ଡା ତାର ନାଁ। ଆଉ କ'ଣ କହିବି ମା?
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ମା, ଏ ଯେଉଁ ଯେତେବେଳେ ଅପା ପ୍ରଥମେ ପଇସା କମେଇଲେ, ଆପଣଙ୍କ ହାତରେ କେତେ ଟଙ୍କା ଦେଇଥିଲେ?
ମୁଁ ତ ପଇସା ପ୍ରିୟର ନୁହଁ। ମୁଁ ପଇସାକୁ ମୁଁ ହେଉଛି, ମୁଁ ଯାହା ଧରେ ବି ଏମିତି, ସିଏ ଯେମିତି ବାଣ୍ଟୁଛି ଏବେ, ସେ ଆମ ଅବଦାନରୁ ସେ ବାଣ୍ଟୁଛି। ଆମେ ଏବେ ବର୍ତ୍ତମାନ ସିଏ ଯେମିତି ପଇସା ବାଣ୍ଟୁଛି, ଆମେ ବି ସେ ମୁଁ ବି ଛୋଟବେଳୁ ସେମିତି ଲୋକ ଖାଇବେ, ଲୋକଙ୍କୁ ଖୁଆଇବି, ପଇସା ନିଅ, ଖର୍ଚ୍ଚ କର, ସବୁ ପ୍ରକାର। ଆମେ ବି ସେଇ ଲାଇନ୍ର ଲୋକ, କିନ୍ତୁ ଆମଠୁ ସେ ଜନ୍ମ ହେଇଛି, ସେ ତାଠୁ ଉନ୍ନତି କରୁଛି, ସେଗୁଡ଼ା କରିବ ଆଉ ସେଇଆ ଆଉ।
ଆପଣ ଶୁଣୁଥିଲେ ରାଣୀ ପଣ୍ଡାଙ୍କ ମାଆଙ୍କ ଠାରୁ କିଛି କଥା ରାଣୀ ଅପାଙ୍କ ବିଷୟରେ। ବହୁତ କିଛି କଥା ବାକି ବି ରହିଗଲା। ଆଉ ବାକି ଆପଣ ଗୋଟେ କଥା ଶୁଣିଲେ ଦ୍ୟାଟ୍ ସବୁ କିଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଯାହା ବି ହେଉଛି ସେଇ ଠାକୁରଙ୍କ ଇଚ୍ଛା। ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଅପାଙ୍କୁ, ଆଉ ସେ ଆହୁରି ଆଗକୁ ଯାଆନ୍ତୁ, ମା ବାପାଙ୍କ ନାଁ ଆହୁରି ଆଗକୁ ନିଅନ୍ତୁ। ରହୁଛି, ନମସ୍କାର।